ବାହା ହେବେ ବିଜୟ-ରଶ୍ମିକା, ସଜେଇ ହେଲାଣି ଉଦୟପୁର। ସୋସିଆଲ ମିଡିଆରେ ବିବାହକୁ ନେଇ ଚର୍ଚ୍ଚା। ସାଉଥ ଇଣ୍ଡଷ୍ଟ୍ରିର ସୁପରହିଟ୍ ଯୋଡ଼ି କୁହାଯାଉଥିବା କପଲ ହେଲେ ଅଭିନେତ୍ରୀ ରଶ୍ମିକା ମନ୍ଧାନା ଏବଂ ଅଭିନେତା ବିଜୟ ଦେବରକୋଣ୍ଡା। ବର୍ତ୍ତମାନ ଇଣ୍ଟରନେଟ୍ରେ ଦୁହିଁଙ୍କ ବିବାହକୁ ନେଇ ଖୁବ୍ ଆଲୋଚନା ହେଉଛି। ଏହି ଲଭ୍ ବାର୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ବିବାହକୁ ନେଇ ମୁହଁ ଖୋଲିନଥିବା ବେଳେ ଜାତୀୟ ଗଣମାଧ୍ୟମରେ ଦୁହିଁଙ୍କ ବିବାହ ଫେବୃଆରୀ 2ରେ ହେବ ବୋଲି ସୂଚନା ମିଳୁଛି। ତେବେ ଜଣେ ସୋସିଆଲ ମିଡିଆ ୟୁଜର ଏକ ଭିଡିଓ ପୋଷ୍ଟ କରି ଦାବି କରିଛନ୍ତି ଯେ ରଶ୍ମିକା ଏବଂ ବିଜୟ ଫେବୃଆରୀ 2ରେ ଉଦୟପୁରର ସିଟି ପ୍ୟାଲେସରେ ବିବାହ କରିବେ, ଯେଉଁଥିପାଇଁ ପ୍ୟାଲେସକୁ ବଧୂ ଭଳି ସଜାଯାଉଛି। ଭିଡିଓରେ ଜଣେ ଯୁବତୀ ସିଟି ପ୍ୟାଲେସର ଦୃଶ୍ୟ ଦେଖାଇ କହୁଛନ୍ତି ଯେ ବିଜୟ ଏବଂ ରଶ୍ମିକାଙ୍କ ବାହାଘରର ପ୍ରସ୍ତୁତି ଜୋରସୋରରେ ଚାଲିଛି। ତାନ୍ୟା ନାମକ ଜଣେ ଇନଷ୍ଟାଗ୍ରାମ ୟୁଜର ଗୋଟିଏ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଉଦୟପୁରର ସିଟି ପ୍ୟାଲେସରେ ଥିବା କଥା କହୁଛନ୍ତି। ପ୍ୟାଲେସରେ ଜୋରସୋରରେ ବିବାହ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଯୁବତୀ ଜଣକ ସାଉଥ ଇଣ୍ଡଷ୍ଟ୍ରିର ପପୁଲାର ତାରକାଙ୍କ ବିବାହ ଥିବା କଥା କହୁଛନ୍ତି। ସେ ଏହାକୁ ଏକ୍ସକ୍ଲୁସିଭ ଭିଡିଓ କହିବା ସହିତ ପ୍ରଥମ ଥର ପାଇଁ ଏଭଳି ସ୍ୱତନ୍ତ୍ର ଭିଡିଓ ଦେଉଛନ୍ତି ବୋଲି କହିଛନ୍ତି। ଏମିତିକି ସେ ପ୍ରତିଟି ସାଜସଜ୍ଜା ମଧ୍ୟ ଦେଖାଉଛନ୍ତି। ଉଦୟପୁରର ସିଟି ପ୍ୟାଲେସକୁ ବଡ଼ ଲାଲ ପରଦା ଏବଂ ବିଳାସପୂର୍ଣ୍ଣ ଇଣ୍ଟେରିୟର ସହିତ ସଜାଯାଇଥିବାର ଭିଡିଓରେ ଦେଖାଯାଉଛି। ପୁରା ସ୍ଥାନଟି କୌଣସି ଚଳଚ୍ଚିତ୍ରର ସେଟ୍ ପରି ଦେଖାଯାଉଥିବା ବେଳେ ଖାଇବା ପିଇବା ପାଇଁ ସୁନା ପରି ଚକଚକ କରୁଥିବା ବାସନକୁସନର ବ୍ୟବହାର କରାଯାଇଥିବାର ମଧ୍ୟ ଦେଖାଯାଉଛି। ତେବେ 2025 ଅକ୍ଟୋବରରେ ଏକ ଖବର ପ୍ରକାଶ ପାଇଥିଲା ଯେ ରଶ୍ମିକା ଏବଂ ବିଜୟ ହାଇଦ୍ରାବାଦର ଏକ ପଞ୍ଚତାରକା ହୋଟେଲରେ ଗୁପ୍ତ ଭାବରେ ନିର୍ବନ୍ଧ କରିଥିଲେ। ଏହି ନିର୍ବନ୍ଧରେ କେବଳ ଦୁଇ ପରିବାରର ସଦସ୍ୟମାନେ ହିଁ ଉପସ୍ଥିତ ଥିଲେ। ରଶ୍ମିକା ଏବଂ ବିଜୟ ଗୀତ ଗୋବିନ୍ଦମ ସିନେମାରେ ଏକାଠି ନଜର ଆସିଥିଲେ ଏବଂ ଏହି ସିନେମା ପରଠାରୁ ହିଁ ଦୁହିଁଙ୍କର ଡେଟିଂର ଗୁଜବ ମଧ୍ୟ ସୃଷ୍ଟି ହୋଇଥିଲା। ତାପରେ ଦୁହେଁ 2019ରେ ଡିଅର କମ୍ରେଡ୍ ଚଳଚ୍ଚିତ୍ରରେ ପୁଣି ଥରେ ଏକାଠି କାମ କରିଥିଲେ। ଦୁହିଁଙ୍କ ଜବରଦସ୍ତ କେମିଷ୍ଟ୍ରି ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ବିବାହ ଷ୍ଟେଜ୍ ଶୋ ଏବଂ ସ୍କ୍ରିନିଂ ସମୟରେ ଦୁହିଁଙ୍କ ନିକଟତର ହେବାକୁ ନେଇ ମଧ୍ୟ ଅନେକ ଥର ଚର୍ଚ୍ଚା ହୁଏ। ତେବେ ରଶ୍ମିକା 2025ରେ ଛାୱା, ସିକନ୍ଦର, କୁବେରା, ଥାମା ଏବଂ ଦି ଗର୍ଲଫ୍ରେଣ୍ଡରେ ନଜର ଆସିଥିବା ବେଳେ ଏବେ ତାଙ୍କର କକଟେଲ 2 ଏବଂ 2026ରେ ମୈଶା ସିନେମା ପ୍ରେକ୍ଷାଳୟରେ ରିଲିଜ୍ ହେବା ଅପେକ୍ଷାରେ ଅଛି। ବିଜୟଙ୍କ ପାଖରେ ରାଉଡି ଜନାର୍ଦ୍ଦନ ଏବଂ ରାଣା ବାଲି ସିନେମା ରହିଛି। Bureau report, Kanak digital.